ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ମୋର ପ୍ରିୟ ବିଛା ରାଶିଙ୍କ ବିଷୟରେ ମାର୍ଚ୍ଚ ମାସ ସମୟ କିପରି ଅତିବାହିତ ହେବ, ଯାହାକୁ ଓଡ଼ିଆରେ ଚୈତ୍ର ମାସ ବୋଲିକି କୁହାଯାଇଛି। ତେଣୁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ସମୟ କିପରି କଟିବ, ତାହାକୁ ଆମେ ପୂର୍ଣ୍ଣ ଭାବରେ ଜାଣିବା। ତେବେ ଆସନ୍ତୁ, ଆଉ କାଳ ବିଳମ୍ବ ଡେରି ନକରି ଆମେ କାର୍ଡ଼ ମାଧ୍ୟମରୁ ପାଞ୍ଚଟି କାର୍ଡ଼ ସଂଗ୍ରହ କରିବା। ପ୍ରତି ସପ୍ତାହରେ ଗୋଟିଏ କାର୍ଡ଼ ଆମେ ବାହାର କରିବା ଏବଂ ଚାରୋଟି ସପ୍ତାହରେ ଚାରୋଟି କାର୍ଡ଼ ବାହାର କରିବା। ପଞ୍ଚମ ସପ୍ତାହର କାର୍ଡ଼ ଭଗବାନ କୃଷ୍ଣ, କେଶବ, ମାଧବ, ଜଗନ୍ନାଥଙ୍କର ଆଶୀର୍ବାଦର ପୂର୍ଣ୍ଣ କାର୍ଡ଼ ବାହାର କରିବା। ତାର ଆଶୀର୍ବାଦ ଆପଣଙ୍କ ଉପରେ କ'ଣ ରହୁଛି, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ କ'ଣ ରହିବ, ସେ ବିଷୟରେ ଜାଣିବା। ତେବେ ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଙ୍କର ପ୍ରତିକାର ସହିତ ରାହୁଙ୍କର ପ୍ରତିକାର ମଧ୍ୟ କହିବା। କେଉଁ ତାରିଖରେ କ'ଣ ଘଟିବ ତା ବି ମଧ୍ୟ କହିବା। କ'ଣ କଲେ ଆପଣ ସମସ୍ୟା ବହୁଳରୁ ମୁକ୍ତ ହେବେ, ତା ମଧ୍ୟ ଉପାୟ ମୁଁ ଆପଣମାନଙ୍କୁ କହିବି। କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ନିଶ୍ଚିତ ଭାବରେ ନିଜର ଭାଗ୍ୟ ଭବିଷ୍ୟତ ପାଇଁ କାର୍ଯ୍ୟକ୍ରମକୁ ଅବହେଳା କରିବା ଉଚିତ ନୁହଁ। ତେବେ ଚାଲନ୍ତୁ, ଆଉ କାଳ ବିଳମ୍ବ ଡେରି ନକରି ମୋର ପ୍ରିୟ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସୁଛି ଦେଖିବା। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ମାର୍ଚ୍ଚ ମାସ ବା ଚୈତ୍ର ମାସର ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସିବ, ସେ ବିଷୟରେ ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ମାର୍ଚ୍ଚ ମାସର ସମ୍ପର୍କରେ ମୁଁ କହିବି। ଏଇ ଚୈତ୍ର ମାସର କଥା କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେ କି ଆପଣମାନେ ଏହାକୁ ମଧ୍ୟ ଶୁଣନ୍ତୁ। ଯେ କି ଏ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଏ ମାସରେ ଜନ୍ମ ହେଉଥିବା ଆପଣଙ୍କ ଗୃହରେ ଯଦି କୌଣସି ସନ୍ତାନ ନୂତନ ଭାବରେ ଜନ୍ମ ନେଲେ, ତାହେଲେ ମନେ ରଖନ୍ତୁ, ସେ ସନ୍ତାନ ବିନୟୀ, ସୁବେଶଧାରୀ, ଭୋଗବିଳାସୀ, ସତ୍କର୍ମନିଷ୍ଠ ଆଉ ଦେବାଦେବୀ ସେବାନୁଭକ୍ତ ତଥା ଭକ୍ତିଭାବର ଉତ୍ପାଦନ ନିଶ୍ଚିତ ତା ଭିତରେ ରହିବ। ଆଉ ଏ ମାସରେ ଯଦି ଆପଣଙ୍କ ଗୃହରେ କୌଣସି କନ୍ୟା ପ୍ରଥମ ରଜବତୀ ହେଲା, ତା ମନ ଉନ୍ମାଦିନୀ ରହିବ। ଆଉ ଏ ମାସରେ ଯଦି ଆପଣମାନେ ଗୃହ ଆରମ୍ଭ କରୁଛନ୍ତି, ଆକସ୍ମିକ ଭୟ ସୃଷ୍ଟି କିଛି ମନ ଭିତରେ ରହିବ। ତେଣୁ ଏ ମାସଟି ମଧ୍ୟ ଶୁଦ୍ଧକାଳ ଅଟେ। ତେଣୁ ଏ ମାସରେ ବ୍ରତାଦି କର୍ମ କେବଳ କରଣୀୟ, ତେଣୁ ଆପଣମାନେ କରିପାରିବେ। ଚାଲନ୍ତୁ, ଏବେ ଆରମ୍ଭ କରିବା। ମୋର ପ୍ରିୟ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ସପ୍ତାହର କାର୍ଡ଼, ଯାହାକି ନାଇନ୍ ଅଫ୍ ପେଣ୍ଟାକ୍ଲସ୍, ମଙ୍ଗଳଙ୍କର କାର୍ଡ଼, ବହୁତ ପଜିଟିଭ କାର୍ଡ଼ ଅଛି। ସବୁକିଛି ଆପଣ କରିପାରିବେ। ଆପଣଙ୍କ ପାଖକୁ କୌଣସି ଖୁସି ଖବର ଅବଶ୍ୟ ରହିବ। କର୍ମକ୍ଷେତ୍ରରେ ବହୁତ ଖ୍ୟାତି, ସୁନାମ, ସଫଳତା ଆପଣ ଅର୍ଜନ କରିପାରିବେ। ଅର୍ଥ, କ୍ୟାରିୟର ବାବଦରେ ଏହା ଅତି ଉତ୍ତମ କାର୍ଡ଼ ରହିଛି। ତେଣୁ ସବୁକିଛି ହାସଲ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପ୍ରତି ମୁହୂର୍ତ୍ତରେ ଆପଣ ସତ୍ ଜଗିକି ଯଦି କର୍ମ କରିବେ, ନିଶ୍ଚିତ ସଫଳ ସୀମାରେ ପହଞ୍ଚିବେ ମୋର ପ୍ରିୟ ବିଛାରାଶିର ବ୍ୟକ୍ତିମାନେ। ତେଣୁ ଘର, ପରିବାର, ଦାମ୍ପତ୍ୟ ଜୀବନ ଆପଣଙ୍କ ନିଶ୍ଚିତ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଆପଣ ନୂଆ କିଛି କରିବା ପାଇଁ ମାନେ କରିକି ଦେଖେଇବେ ଏବଂ ଆପଣଙ୍କୁ କିଛି ସୁନାମ ସଫଳତା ମିଳିବାର ସୁଯୋଗ ମିଳିବାର ଅଛି। ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ବିଦ୍ୟା ଅଧ୍ୟୟନ କରିବେ। ଜୀବନର ପରିସ୍ଥିତିକୁ ଆପଣ ବହୁତ ଅନୁଭବ କରିଛନ୍ତି, ଆଗରୁ ଅନେକ ପରିସ୍ଥିତିକୁ ସାମ୍ନା କରିଛନ୍ତି। ଧୈର୍ଯ୍ୟ ରଖି କାର୍ଯ୍ୟ କରନ୍ତୁ। ହଡ଼ବଡ଼ରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି ଜଲ୍ଦି ଆପଣ କାମରେ ଯଦି ଲଗେଇବେ, ନିଶ୍ଚିତ କାର୍ଯ୍ୟରେ ସଫଳତା ପାଇବେ। ଏ ମାସରେ ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ। ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। କୌଣସି ଜିନିଷକୁ ହାସଲ କରିବାକୁ ଚାହୁଁଥିଲେ ତା ଅତି ପରିଶ୍ରମ ଟିକେ ଅଧିକ କରିବାର ଅଛି। ପରିଶ୍ରମ କଲେ ଆପଣଙ୍କୁ ସଫଳତା ମିଳିବ, ପଇସା ମିଳିବ, ଦୌଲତ ମିଳିବ। ପରିଶ୍ରମ କରିବା ପରେ ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ବାହାର ଅନ୍ତରର ମଧ୍ୟ ଆପଣଙ୍କ ଫେସ୍କୁ ଟିକେ ମଡିଫାଇ କରନ୍ତୁ, ଟିକେ ଚେଞ୍ଜେସ୍ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କୁ ଖୁସି ଦରକାର ହେଉଛି, ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଦେଖିବେ ସବୁ ଠିକ୍ ଠାକ୍ ରହିବ। ପଜିଟିଭ ଚିନ୍ତାଧାରାରେ ନିଅନ୍ତୁ। ତେଣୁ ଏ ପ୍ରଥମ ସପ୍ତାହରେ ଯେଉଁ କାର୍ଡ଼ ଆସିଛି, ନିଶ୍ଚିତ ଭଲ କାର୍ଡ଼ ଆପଣଙ୍କ ପାଇଁ ଆସିଛି। ତେବେ ଆମେ ଯଦି ଦ୍ୱିତୀୟ ସପ୍ତାହକୁ ପୁଣି ଦେଖିବା, ଦ୍ୱିତୀୟ ସପ୍ତାହର କାର୍ଡ଼ ମଧ୍ୟ ଆହୁରି ବଢ଼ିଆ କାର୍ଡ଼ ଆସିଛି, ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣଙ୍କର ଶାନ୍ତ ସ୍ୱଭାବ ଯୋଗୁଁ ଆଜି ଆପଣ ଆଗକୁ ବଢ଼ିବେ। କ୍ୟାରିୟର ରିଲେଟେଡ୍ ବାରମ୍ବାର ଚିନ୍ତା ଆପଣଙ୍କୁ ଘାରିବ, ଆଗକୁ ବଢ଼ିପାରିବେ। ଆପଣ କଠିନ ପରିଶ୍ରମ, ଧୈର୍ଯ୍ୟ ସହିତ ରହିବେ। ପଜିଟିଭ କାର୍ଡ଼ ଅଛି। ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ଆଉ ନିଷ୍ଠାର ସହିତ କରିବା ପାଇଁ ଏ କାର୍ଡ଼ ବି ମଧ୍ୟ ସୂଚନା ଦେଉଛି। ସଫଳତା କିନ୍ତୁ ପ୍ରାପ୍ତି ହେବ, କିନ୍ତୁ ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ଫଳ ମିଳିବ। ଯଦି ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ବି ଦୂରୀଭୂତ ହେବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରିବା ଆବଶ୍ୟକ ଅଛି, ସ୍ୱାସ୍ଥ୍ୟ ଠିକ୍ ରହିବ। ତେବେ ଘର, ପରିବାର, ଦାମ୍ପତ୍ୟ ଜୀବନରେ ନିଶ୍ଚିତ ଭଲ ରହୁଛି। ରିଲେସନ ଉତ୍ତମ ରହୁଛି। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ରହିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଅଗ୍ରିମ ଅଧିକାର କିଛି ଲାଭ କରିବେ। ଆପଣ ଶାନ୍ତ ସ୍ୱଭାବ ଯୋଗୁଁ ଏ ମାସରେ ଆଗକୁ ବଢ଼ିବାର ଯୋଗ ଦେଖାଦେବ। ଲକ୍ଷ୍ୟରେ ଆପଣ ଦାୟିତ୍ୱ ଭଲ ଭାବରେ ଜ୍ଞାତ ଅଛି। ଏ ମାସରେ କ୍ୟାରିୟର ରିଲେଟେଡ୍ କ୍ୟାରିୟରରେ ଆଗକୁ ବଢ଼ିପାରନ୍ତି। ଆଶା ଏ ମାସରେ ପୂରଣ ହେବ ଆପଣଙ୍କ ପାଇଁ। ଗ୍ରହମାନଙ୍କର ସପୋର୍ଟ ଏଇ ଦ୍ୱିତୀୟ ସପ୍ତାହରେ ମଧ୍ୟ ରହୁଛି। ଆପଣ କାର୍ଯ୍ୟକୁ ଏକାଗ୍ରତା, ନିଷ୍ଠାର ସହିତ କରି ସଫଳ ପ୍ରାପ୍ତି ହେଇପାରିବେ। ରିଲେସନସିପ୍ ଉତ୍ତମ ରହିବ। ଅର୍ଥ, କ୍ୟାରିୟର ବାବଦରେ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଏ ମାସରେ ଦ୍ୱିତୀୟ ସପ୍ତାହ ସୁଦ୍ଧା ତା ଦୂରୀଭୂତ ହେଇଯିବ। ତେବେ ଦ୍ୱିତୀୟ ସପ୍ତାହର କାର୍ଡ଼ ମଧ୍ୟ ବହୁତ ସୁନ୍ଦର କାର୍ଡ଼ ଆସିଛି ମୋର ପ୍ରିୟ ଯାହାକି ବିଛା ରାଶିର ଭାଇ ଭଉଣୀମାନେ, ଆମେ ଯଦି ତୃତୀୟ ସପ୍ତାହକୁ ଦେଖିବା, ତୃତୀୟ ସପ୍ତାହର କାର୍ଡ଼ ଆସିଛି, ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ତେଣୁ ସତ୍ୟ ପଥକୁ ଜଗିକି ଚାଲିଲେ ଆପଣ ବିଜୟ ହାସଲ କରିବେ। ସବୁବେଳେ ଆପଣଙ୍କ ଭିତରେ ଦୁଇଟି ଜିନିଷ ପ୍ରତି ଦ୍ୱନ୍ଦ୍ୱ ବଢ଼ିବ ଯେ କ'ଣ କରିବେ, କ'ଣ ନାହିଁ। ମାଇଣ୍ଡ ଇମୋସନାଲ ରହିବ, ନିଷ୍ପତ୍ତି ନେବାକୁ ଆପଣଙ୍କୁ କଷ୍ଟ ହେଇପାରିବ। ତେଣୁ ଆପଣ କୌଣସି କାର୍ଯ୍ୟରେ ଫସିଯିବେ। ଏମିତି ହେଲେ ନିଷ୍ପତ୍ତି ନେବାକୁ ଯେତେ ଚେଷ୍ଟା କଲେ ମଧ୍ୟ, ଯାହା ବି ନିଷ୍ପତ୍ତି ନେଉଛନ୍ତି, ନିଷ୍ପତ୍ତି ନିଅନ୍ତୁ। ଏଠାରେ ଗୋଟିଏ କଥା ପ୍ରମାଣ ଆସୁଛି, ରିଲେସନସିପ୍ରେ ଆପଣଙ୍କର ପାର୍ଟନରଙ୍କ ଭିତରେ କୌଣସି କଥାକୁ ନେଇକି ଟିକେ ଏଠି ଆର୍ଗୁମେଣ୍ଟ ଦେଖାଦେଉଛି, ଯାହାକୁ ସମାଧାନ କରିପାରିବେ ସମ୍ଭବ ନୁହଁ। ଯଦି ବି ସିଙ୍ଗଲ ଅଛନ୍ତି, ତେବେ ଦୁଇଟି ଜିନିଷ, ଦୁଇ ଜଣଙ୍କ ଭିତରେ ଆପଣଙ୍କୁ ଜଣକୁ ହିଁ ବାଛିବାକୁ ପଡ଼ିବ, କ'ଣ କରିବେ। ତେଣୁ ଆପଣ ସଦାବେଳେ ଏଇ ଯେଉଁ ତୃତୀୟ ସପ୍ତାହରେ ଦ୍ୱନ୍ଦ୍ୱ ଦେଖାଦେବ। ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପରିସ୍ଥିତି କହୁଛି ଆପଣଙ୍କୁ କଷ୍ଟସାଧ୍ୟ ହେବ। ଆପଣଙ୍କର ଯାହା ବି ଭାବନା, ପରିସ୍ଥିତି ଜିନିଷକୁ ଗ୍ରହଣ କରୁନାହାନ୍ତି, ମନ କରୁଛନ୍ତି, ଆପଣଙ୍କ ପାଖରେ ସବୁବେଳେ ଦୁଇଟା ଜିନିଷ ରହିବ। ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଦୁଇଟା ଜିନିଷ ରହିପାରେ, ଛନ୍ଦି ହେଇପାରନ୍ତି। କୌଣସି ଜାଗାକୁ ଯିବାକୁ ହେଲେ ମଧ୍ୟ ଦୁଇଟା ଜିନିଷ ପାଇଁ ଛନ୍ଦି ହେଇପାରନ୍ତି। ପ୍ରେମୀ ଯୁଗଳ ପାଇଁ ମଧ୍ୟ ଫସି ଯାଇପାରନ୍ତି। ଏଇଭଳି ଟାଇପ୍ର ହେବ। ଗୋଟିଏ ଗୋଟିଏ ସମୟରେ ଯେତେବେଳେ ବାରମ୍ବାର ବେଶୀ କିଛି କାମ ଆସିବ, କୋଉଠିକି ଯିବେ, କୋଉଠିକି ନାହିଁ। ଯେଉଁ ଜାଗାକୁ ଯିବେ ସେ ଜାଗାଟା ହୁଏତ ଠିକ୍ ହେଇନଥିବ, ଏପଟ ଜାଗାଟି କିନ୍ତୁ ଅସୁବିଧା ଘଟିବ। ତେଣୁକରି ଏଇଭଳି ଦ୍ୱନ୍ଦ୍ୱ ଭିତରେ ଆପଣ ପଡ଼ିପାରନ୍ତି। ତେଣୁ ଯେହେତୁ ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପରିସ୍ଥିତି ଏମିତି ଆସିବ ଯେ କି ଆପଣ ଫସିଯିବାର ଯୋଗ କହୁଛି। ରିଲେସନସିପ୍ରେ ଟେନସନ୍ ଦେଖାଦେବ। ମନି, କ୍ୟାରିୟର କ୍ଷେତ୍ରରେ ଦ୍ୱନ୍ଦ୍ୱ ବଢ଼ିବ। ଭଲ ଖରାପ ଭାବି ବିଚାରି ଡିସିସନ୍ ନିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଣାଶୁଣା ବ୍ୟକ୍ତିଙ୍କ ଠାରୁ ସହଯୋଗ ନିଅନ୍ତୁ ବା ସଜେସନ ନିଅନ୍ତୁ, ତେବେ ଆପଣଙ୍କ ପାଇଁ ଠିକ୍ ଠାକ୍ ରହିବ। ତେବେ ମୋର ପ୍ରିୟ ବିଛାରାଶିର ବ୍ୟକ୍ତିମାନେ, ଏଇ ତୃତୀୟ ସପ୍ତାହ କାର୍ଡ଼ଟି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ତାପରେ ଆମେ ଚତୁର୍ଥ ସପ୍ତାହ କାର୍ଡ଼କୁ ଦେଖିଲେ ମଧ୍ୟ ସେହିପରି ଫୋର୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଯେଉଁ ପରିସ୍ଥିତିରେ ଗତି କରିବେ ତା ବି ଖରାପ ନୁହଁ, କିନ୍ତୁ ନିଜକୁ ନିଜ ଖାଲି ଭାବିବେ, ମୁଁ ଖରାପରେ ଅଛି, ମୁଁ ବହୁତ ପରିସ୍ଥିତିରେ ଅଛି। ଆପଣ ଯେତେ ଖରାପ ଭାବିବେ, ସେତେ ସେ ସମୟରେ ନେଗେଟିଭ ଆପଣଙ୍କ ପାଖକୁ ଆସିବ। ତେଣୁ ସବୁବେଳେ ପଜିଟିଭ ଚିନ୍ତାଧାରା, ଉତ୍ତମ ଚିନ୍ତାଧାରା ଆପଣଙ୍କ ଭିତରେ ଜାଗ୍ରତ କରିବା ଆବଶ୍ୟକ ହେବ। ଯଦି ନେଗେଟିଭ ଚିନ୍ତାଧାରା ଭିତରେ ଆପଣ ସବୁବେଳେ ଭାବନା କୁଭାବନା ରହିବେ, ମୋର ଏଇ କାର୍ଯ୍ୟ ହେବ ନା ହେବ ନାହିଁ, ମୁଁ ଅର୍ଥ ଯୋଗାଡ଼ କରିପାରିବି କି ନାହିଁ, ଏଇ କାର୍ଯ୍ୟରେ ପହଞ୍ଚି ପାରିବି କି ନାହିଁ, ସବୁବେଳେ ମନେ ରଖିବେ ଆପଣଙ୍କ ଚାରିପାଖରେ ଗୋଟେ ନେଗେଟିଭର ପାହାଡ଼ ହେବ, ଯାହାଫଳରେ କି ଯେଉଁଠିକି ଅନେଇଲେ ଭଲ ଜିନିଷ ବି ଆପଣଙ୍କୁ ଖରାପ ଦେଖାଯିବ। ତେଣୁ ମନ ଭିତରୁ ଏହି ସମୟରେ ନେଗେଟିଭର ଚିନ୍ତାଧାରାକୁ ବାହାର କରି ନିଜ ମନକୁ ଟିକେ ହାଲକା ରଖନ୍ତୁ। ମନି, କ୍ୟାରିୟର କ୍ଷେତ୍ରରେ ପ୍ରେସର ଏବଂ ଓଭରଲୋଡ୍ ରହିବେ, ଅର୍ଥକୁ ନେଇକି ଚିନ୍ତିତ ରହିବେ, ପ୍ରେସର ରହିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ବିଶ୍ରାମ ଏହି ସମୟରେ ଆବଶ୍ୟକ ହେଉଛି, କାରଣ ଆପଣ ବହୁତ ମାନେ ପ୍ରେସର ରହିବେ, ବହୁତ ପ୍ରେସର ପଡ଼ିବ, ଯାହାଦ୍ୱାରା ଆପଣଙ୍କ କାମ ଠିକ୍ ଠାକ୍ ଭାବରେ କରିପାରିବେ ନାହିଁ। ଆପଣଙ୍କୁ ଟିକେ ବିଶ୍ରାମ ଏହି ସମୟରେ ଆବଶ୍ୟକତା ହେଉଛି। ତେଣୁ ଅଧିକ ପ୍ରେସର ନିଅନ୍ତୁ ନାହିଁ ଏହି ସମୟରେ। ମାନେ ପଇସା ଇନଭେଷ୍ଟ କୌଣସି ଜାଗାରେ କରନ୍ତୁ ନାହିଁ। ତେବେ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାଗ୍ରସ୍ତ ଦେଖାଦେବ। ଚିନ୍ତାର ପ୍ରେସର ସ୍ୱାସ୍ଥ୍ୟ ଉପରେ ବି ପଡ଼ିବ। ନିଜ ସହିତ କିଛି ସମୟ ବିତାନ୍ତୁ, ଏକୁଟିଆ ରହିକି କିଛି କଥା ଭଗବାନଙ୍କୁ ଜଣାନ୍ତୁ, ନିଜ ଅନ୍ତରର କଥା ଶୁଣନ୍ତୁ, ଆପଣଙ୍କୁ ସେଥିରୁ ଗାଇଡାନ୍ସ ମିଳିବ। ଭଗବାନଙ୍କ ଉପରେ ଭରସା ରଖନ୍ତୁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ। ଲଭ୍ ରିଲେସନ କଥାକୁ ଯଦି ମୁଁ ସାମ୍ନାକୁ ଆଣିବି, ରିଲେସନରେ ବହୁତ କଳି ଝଗଡ଼ା ଚାଲିବାର ଯୋଗ ଦେଖାଦେଇପାରେ, ଅଯଥା କଳି ଝଗଡ଼ା ଚାଲିପାରେ। ତେଣୁ ଯେଉଁ କଥାର କିଛି ମୂଲ୍ୟ ନାହିଁ, ସେ କଥାକୁ ଆପଣ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ କି ଚିନ୍ତା କରନ୍ତୁ ନାହିଁ, ନିଷ୍ପତ୍ତି ନିଅନ୍ତୁ। କାହିଁକି ନା ଆପଣ ସଦାବେଳେ ନେଗେଟିଭର ଭାବନାକୁ ଆଣିକି ଅଯଥାରେ କଳି କରିପାରନ୍ତି। ନିଜର ଭୁଲକୁ ନିଜେ ବୁଝିବାକୁ ଚେଷ୍ଟା କରିବା ଆବଶ୍ୟକ ଅଛି। ଚତୁର୍ଥ ସପ୍ତାହର କାର୍ଡ଼। ତେଣୁ ଏ ମାସରେ ଦୁଇଟି କାର୍ଡ଼, ନାଇନ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍, ଇଏ ଦୁଇଟି କାର୍ଡ଼ ଆପଣଙ୍କର ଭାଗ୍ୟରେ ସାହାଯ୍ୟ କରିବା ପାଇଁ ଆସିଲା ବେଳେ ଆଉ Two of Swords, Four of Swords, ଇଏ ଦୁଇଟି କାର୍ଡ଼ ଆପଣଙ୍କୁ ଦ୍ୱନ୍ଦ୍ୱ ଆଉ ଟିକେ ଚିନ୍ତା ବଢ଼ିବାର ଦେଖାଦେଲା। ତାହେଲେ 50-50 ହେଇଯାଉଛି ଏଠି କାର୍ଡ଼। ତେବେ ପରିଶେଷ କାର୍ଡ଼, ଭଗବାନଙ୍କର ଆଶୀର୍ବାଦ କାର୍ଡ଼ କ'ଣ ଆସିଛି ନା Seven of Cup। Seven of Cup କହିଲେ ବି ମଧ୍ୟ ଭଗବାନ ମଧ୍ୟ କହୁଛନ୍ତି, ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ, ଆପଣଙ୍କର ବହୁତ ଅପରଚ୍ୟୁନିଟି ଆସିବ, କିନ୍ତୁ ଦ୍ୱନ୍ଦ୍ୱ ଭିତରେ ଆପଣ କ'ଣ କରିବେ, କ'ଣ ନାହିଁ, ଛନ୍ଦି ହେବେ। ଖାଲି ମନକୁ ଶାନ୍ତ ଯଦି ରଖିବେ, ଭାବିବେ କ'ଣ କରିବି, ଯାହା ଆପଣଙ୍କୁ ଠିକ୍ ଲାଗିବ, ଯାହା ଆପଣ କରିପାରିବେ, ଆପଣଙ୍କ ମନ ଯାହା କହୁଛି, ଅନ୍ୟ ଉପରେ ଧ୍ୟାନ ନ ଦେଇ ସେଇଆ ହିଁ ଆପଣ ଯଦି କରିବେ, ତେବେ ଆପଣଙ୍କର ସକ୍ସେସଫୁଲ ହେଇପାରିବେ। ତେବେ ଶାନ୍ତ ମନରେ ଭାବିକି ନିଷ୍ପତ୍ତି ନେଲେ, ଇଏ ନେଗେଟିଭ କାର୍ଡ଼ ଅଛି, ତେବେ ଯାଇକି ଆପଣଙ୍କୁ ସଫଳତା ମିଳିବ। ତେବେ ଘର ପରିବାରରେ, ଦାମ୍ପତ୍ୟ ଜୀବନରେ ଟିକେ ଚିଡ଼ଚିଡ଼ା ଭାବ ଦେଖାଦେବ। ରିଲେସନର ଅବହେଳା, ସନ୍ଦେହ ସୃଷ୍ଟି ହେବ। ମ୍ୟାନେଜମେଣ୍ଟ କେବଳ ଆପଣଙ୍କ ହାତରେ ନିର୍ଭର କରୁଛି। ବ୍ୟବସାୟୀ ବ୍ୟକ୍ତିମାନେ ଅସ୍ଥିର ମନା ହେବେ, ଗୋଟିଏ କଥା ଭାବିବେ, ଅନ୍ୟ କିଛି କରିଦେବେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ଏ ମାସରେ ରହିବେ। ତେଣୁ ଏ ପାଞ୍ଚଟି କାର୍ଡ଼ ଯାହା ଦେଖାଯାଉଛି, ଯାହା ଆସିଲା, ମୁଁ ଏ ପାଞ୍ଚଟି କାର୍ଡ଼ କଥାକୁ ଆପଣଙ୍କୁ ଗାଈ ମୁଠର ସମ୍ପୂର୍ଣ୍ଣ ସାରାଂଶ କଥାରେ ବୁଝେଇ ଦେଉଛି। ନୋଟ୍ କରିକି ରଖନ୍ତୁ ମୋର ପ୍ରିୟ ବିଛା ରାଶି। ଆପଣଙ୍କର ଏ ମାସଟି ଖୁବ୍ ଯାହାକି ଆପଣଙ୍କର ଏ ମାସଟି ଖୁବ୍ ସୁଖ ଦୁଃଖରେ କଟିବ, କାହିଁକି ନା ଦେହ ମନ ଅବଶ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ଆପଣ ପାଇବେ, ଆଗେଇବେ, କିନ୍ତୁ ଆୟ ଉତ୍ତମ ବି ଆପଣଙ୍କର ରହିବ, ମନ ଦୁଃଖ କରନ୍ତୁ ନାହିଁ। ପାରିବାରିକ ଜୀବନ ଆମୋଦ ପ୍ରମୋଦ ଘଟିବ। ଚାକିରି କ୍ଷେତ୍ରରେ ଜନପ୍ରିୟତା ଅର୍ଜନ ବି ଆପଣମାନେ କରିପାରିବେ। ବ୍ୟବସାୟରେ ମନେ ରଖନ୍ତୁ, ନିଶ୍ଚିତ ଯଦି ନ୍ୟାୟ ଜଗିବେ, ଉଚିତ ମାର୍ଗରେ ସମୟକୁ ପରିଚାଳନା କରିବେ, ତାହେଲେ ଋଣମୁକ୍ତ ଅବଶ୍ୟ ଆପଣ ହେବେ। ଛାତ୍ରଛାତ୍ରୀମାନେ ଗୁରୁଜନମାନଙ୍କର ତାଗିଦ ଶୁଣିବେ, ଏଥିରେ କିଛି ଅବହେଳା କରିବା ନାହିଁ। କେବଳ ସୁଖ ଆଉ ଦୁଃଖ ଦୁଇଟି ଭିତରେ ଆପଣ ସମୟ କଟିବ। ନା ଅତି ଉତ୍ତମ ଭାବରେ ଆପଣ ଏଇ ମାସ ବିତେଇବେ, ନା ଅତି ନୀଚ ଭାବରେ ବିତେଇବେ, କିନ୍ତୁ ସମ ଭାବରେ ମାସଟି ଅତିକ୍ରମ କରିବ। ତେବେ କାହିଁକି ମୁଁ କହୁଛି, ଆପଣ ମନେ ରଖନ୍ତୁ ବିଛାରାଶି ବ୍ୟକ୍ତିମାନେ, ଇଏ ବର୍ଷର ଯେହେତୁ ପ୍ରଥମ 5 ମାସ ଅତି ଅଶୁଭ ଫଳ ଭୋଗ କରିବାର ଯୋଗ ଆପଣଙ୍କର ଦେଖାଦେଉଛି। ତେଣୁ ପାରିବାରିକ ସମସ୍ୟା ଲାଗି ରହୁଛି, ଆର୍ଥିକ କ୍ଷୟକ୍ଷତି, ସମ୍ମାନରେ ହାନି, ସବୁ କାମରେ ବାଧାବିଘ୍ନ, ବିଳମ୍ବ, ପ୍ରତିକ୍ରିୟା, ଦେହ ପୀଡ଼ା, ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର, ଭୁଲ ବୁଝାମଣା, ଆଉ କର୍ମରେ ସମସ୍ୟା, ବ୍ୟବସାୟରେ ମାନ୍ଦାଭାବ, ସନ୍ତାନ ଚିନ୍ତା, ଗୃହରେ ଅଶାନ୍ତି, ଏଭଳି କିଛି ଅନେକ ଦେଖାଦେଉଛି। ତେଣୁ ଜୁନ୍ ମାସ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅଶୁଭର ପରିଣାମ ସାମାନ୍ୟ ଟିକେ କମ୍ ରହିବ, ଧୈର୍ଯ୍ୟ ରଖନ୍ତୁ। ତେଣୁ ଜୁନ୍ ମାସ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ରଖିକି ଚାଲନ୍ତୁ। ତେବେ ମୁଁ କହିଦେଉଛି, ଇଏ ଯେହେତୁ ମାର୍ଚ୍ଚ ମାସ 23 ତାରିଖ, 24 ତାରିଖ, 25 ତାରିଖ, 26 ତାରିଖ, 27 ତାରିଖ, ଏଇ ଯେଉଁ 4-5 ଦିନ ମାର୍ଚ୍ଚ ମାସରେ ଆପଣ ଟିକେ କେୟାରଫୁଲ୍ ଭାବରେ ରହିବେ। ଏଇ ତାରିଖ ଗୁଡ଼ିକରେ ଶୁଭ କାମ କରିବା ପାଇଁ ଆପଣଙ୍କୁ ନିଷେଧ କରାଯାଉଛି। କାରଣ ଏଇ ତାରିଖ ଗୁଡ଼ିକରେ ଘାତ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ପଡ଼ୁଥିବାରୁ ମାନସିକ ଶାରୀରିକ ପୀଡ଼ା, ଆର୍ଥିକ କ୍ଷୟକ୍ଷତି, ଶୁଭ କାମରେ ବାଧାବିଘ୍ନ, ସମସ୍ୟା ସୃଷ୍ଟି, ଅଘଟଣ, କର୍ମଚିନ୍ତା, ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଆପଣ ଭୋଗ କରୁଛନ୍ତି। ତେଣୁ ଏହି ତାରିଖରେ ବିଶେଷ ସତର୍କତା ଭାବରେ ଅବଲମ୍ବନ କରିବା ଆବଶ୍ୟକ ଅଛି। ଏହାଛଡ଼ା ପ୍ରତି ମାସର ଶୁକ୍ରବାର, ପ୍ରତିପଦ, ଷଷ୍ଠୀ, ଏକାଦଶୀ, ଅମାବାସ୍ୟା, ମାସାନ୍ତ ଦିନ ଗୁଡ଼ିକ ଅଶୁଭ ଅଟେ। ତେଣୁ ଏହି ଦିନମାନଙ୍କରେ ଇଷ୍ଟ ଦେବୀ ମା ମଙ୍ଗଳାଙ୍କର ଦର୍ଶନ କରିବା, ନୃସିଂହ ଭଗବାନଙ୍କୁ ମାନେ ଦର୍ଶନ କରିବା, ଏସବୁ କର୍ମକ୍ଷେତ୍ରରେ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ମିଳିବ। କିନ୍ତୁ ଆପଣ ଯଦି କୌଣସି ମାନେ ପ୍ରତିକାର ନ କରିବେ, କୌଣସି ଇଏ ନ କରିବେ, ତାହେଲେ ଆପଣଙ୍କୁ ତ ନିଶ୍ଚିତ ଭାବରେ ସମସ୍ୟା ଭିତରେ ଘାଣ୍ଟି ହେବାକୁ ପଡ଼ିବ। ତେବେ ମୋର ପ୍ରିୟ ବିଛା ରାଶିର ଭାଇ ଭଉଣୀମାନେ, ମାର୍ଚ୍ଚ ମାସର 1 ତାରିଖରୁ 11 ତାରିଖ ବିବିଧ ସୂତ୍ରରୁ ଲାଭ, ମାନସିକ ଶାନ୍ତି, ବିବାଦରେ ଜୟ, ବ୍ୟବସାୟରେ ଲାଭ, ପାରିବାରିକ ସୁଖ ଶାନ୍ତି ନିଶ୍ଚିତ ମିଳିବ। କାହିଁକି ନା ପ୍ରଥମ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଥିଲା। ତାପରେ ଯଦି ଆମେ ଦେଖିବା ଯେ କି 12ରୁ ପୁଣି 14 ଆକୁଳ ଚିତ୍ତ ହଇରାଣ, 15ରୁ 22 ତାରିଖ ଭୋଜନ, ପର ଉପକାର, ପାରିବାରିକ ସୁଖ ଲାଭ କରିବେ। କାହିଁକି ନା ସେତେବେଳେ ନାଇଟ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଥିଲା। 23ରୁ 27 ଘାତ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର କ୍ଲେଶ। କାହିଁକି ନା ଟୁ ଅଫ୍ ସୋର୍ଡସ୍ କାର୍ଡ଼ ଆସିଥିଲା। ଆଉ 28ରୁ 31 ତାରିଖ ସର୍ବସୁଖ ଲାଭ, କର୍ମରେ ସଫଳତା ପାଇବେ ନିଶ୍ଚିତ ଭାବରେ। ତେବେ ମୋର ପ୍ରିୟ ଯାହାକି ବିଛା ରାଶିର ଭାଇ ଭଉଣୀମାନେ, କେଉଁ ତାରିଖରେ କ'ଣ ଘଟିବ ତାହା ତ ମୁଁ ଆପଣମାନଙ୍କୁ କହିଲି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେହେତୁ ଏ ମାସରେ ଏଇ ଯେଉଁ 2026 ମସିହାରେ ଆପଣଙ୍କ ଠାରେ ଯେହେତୁ ରାହୁଙ୍କର, ବିଛାରାଶି ବ୍ୟକ୍ତିମାନେ, ରାହୁଙ୍କର ଦୃଷ୍ଟି ବି ମଧ୍ୟ ଆପଣଙ୍କ ଉପରେ ଅଛି। ତେଣୁ ରାହୁଙ୍କ ଦୃଷ୍ଟି ପ୍ରଭାବରେ କର୍ମ ଭାବରେ ରାହୁ ଆପଣଙ୍କୁ ଦେଖୁଛନ୍ତି। ତେଣୁ ନିଜ କୂଳ ପରମ୍ପରାଗତ ଧର୍ମ ଭାବନାକୁ ପରିହାର କରାଇବେନି ରାହୁ। ଆଉ ନିଜ କୂଳରେ ଯେଉଁ ଦେବତା, ନିଜେ ଯାହାକୁ ଭଲ ପାଉଛନ୍ତି, ତାକୁ ବଦଳେଇକି ଆପଣ ମାନେ ଭିନ୍ନ ଧର୍ମୀ ଲମ୍ବି ଧର୍ମ ଯାହାକୁ କହନ୍ତି ଭିନ୍ନ ଧର୍ମ, ମାନେ ଅନ୍ୟ ଧର୍ମ କରାଇ ପାରନ୍ତି। ଜାତକରୁ ମ୍ଲେଚ୍ଛ ଆଉ ନିମ୍ନ ବର୍ଗର ଲୋକଙ୍କ ଦ୍ୱାରା ଉପକୃତ ଅବଶ୍ୟ ରାହୁ କରାନ୍ତି। ତା ସହିତ ମର୍ଯ୍ୟାଦା ସମ୍ପୂର୍ଣ୍ଣ ତଥା ପଦପଦବୀରେ ଅଧିଷ୍ଠି ମଧ୍ୟ କରାଇବା ସୂଚନା ଏହି ରାହୁଙ୍କ ପ୍ରଭାବରେ ଆପଣଙ୍କୁ ମିଳିପାରେ। କିନ୍ତୁ ଦୁର୍ବଳ ରାହୁ ଦଶମ ଭାବ ହେଲେ ନିଜ ବୃତ୍ତିରେ ଲିପ୍ତ କରାଇବା ସହିତ ସ୍ତ୍ରୀ ସୁଖରୁ ବି ବଞ୍ଚିତ କରିଥାନ୍ତି। ତେଣୁକରି ମୋର କହିବାର କଥା, ଏଇ ରାହୁଙ୍କର ଏଇ ଯେଉଁ ଅନ୍ୟ ଏକ କୂଳକୁ ଟାଣି ନେବା, ଅନ୍ୟ ବିଧ ମାନେ ଲାଇନରେ ଗତି କରିବା, ନିଜ ସ୍ତ୍ରୀ ସହିତ ସୁଖ ହାନି ହେବା, ଇଏ ସବୁ କାରଣ ପାଇଁ ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ନିଶ୍ଚିତ ଭାବରେ ମୁଁ ତାର ପ୍ରତିକାର ଆପଣମାନଙ୍କୁ କହୁଛି, ସେ ପ୍ରତିକାର ଆପଣ କରିବା ଆବଶ୍ୟକ ଅଛି। କାହିଁକିନା ସେ ପ୍ରତିକାର ଆପଣମାନେ କଲେ ଆପଣମାନେ ଉପକୃତ ହେଇପାରିବେ। କାହିଁକିନା ରାହୁଙ୍କ ପାଇଁ ମନେ ରଖନ୍ତୁ, ଏକ ରାହୁଙ୍କର ପାଇଁ ଏକ ଅଷ୍ଟମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। କାହିଁକି ନା ଏଇ ଅଷ୍ଟମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ରାହୁ। ଏହା ଏଇ ଯେଉଁ ଅଷ୍ଟମୁଖୀ ରୁଦ୍ରାକ୍ଷର ସାକ୍ଷାତ ଅଷ୍ଟ ବିନାୟକ ଭାବରେ ଜାଣି ନିଅନ୍ତୁ। ଏହାକୁ ଧାରଣ କଲେ ତାନ୍ତ୍ରିକ ଅପପ୍ରୟୋଗରୁ ଆପଣଙ୍କୁ ମୁକ୍ତି ମିଳିଥାଏ। କୌଣସି ବ୍ୟକ୍ତି ଯଦି ତନ୍ତ୍ରମନ୍ତ୍ର କରି ଆପଣଙ୍କୁ ନଷ୍ଟ କରୁଥାଏ, ମୁକ୍ତି ମିଳିଥାଏ। ଲଟେରୀ, ସେୟାର ବଜାରରୁ ମଧ୍ୟ ଯଦି ଲସ୍ ଖାଉଛନ୍ତି, ମୁକ୍ତି ମିଳିଥାଏ। ଶୁଭ ଅଶୁଭ ଦଶାରେ ଏହାକୁ ଧାରଣ କଲେ ରୋଗ ବ୍ୟାଧିରୁ ଆପଣଙ୍କୁ ମୁକ୍ତି ମିଳେ। ଏହି ରୁଦ୍ରାକ୍ଷ ଧାରଣର ବୀଜ ମନ୍ତ୍ର ବି ଆପଣ ମନେ ରଖିଦିଅନ୍ତୁ, ଓಂ ସାଧ ମଙ୍ଗଳ ଗଣେଶାୟ ନମ। ଏ ମନ୍ତ୍ରକୁ 21 ଥର କିମ୍ବା 108 ଥର ପଢ଼ି ସେ ରୁଦ୍ରାକ୍ଷରକୁ ଆପଣ ଧାରଣ କରନ୍ତୁ। ରାହୁଙ୍କର ଅଶୁଭତ୍ୱ ମୁକ୍ତି ପାଇବ ଲାଗି ଏହି ଅଷ୍ଟମୁଖୀ ରୁଦ୍ରାକ୍ଷର ଆପଣମାନେ ଧାରଣ କରିପାରିବେ। ଆଉ ଶନିଙ୍କ ପାଇଁ ଯଦି ପ୍ରତିକାର କହିବି ମୋର ପ୍ରିୟ, ବା ରାହୁଙ୍କ ପାଇଁ ବା ନବଗ୍ରହଙ୍କ ପାଇଁ ଯଦି ମୁଁ ପ୍ରତିକାର କହିବି, ମନେ ରଖନ୍ତୁ ବିଛାରାଶିର ଭାଇ ଭଉଣୀମାନେ, ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ପେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସୀ, ଇଏ ପ୍ରତ୍ୟେକରୁ ସମ ପରିମାଣରେ ନେଇକି ବର୍ଷରେ ମାତ୍ର ଦୁଇଥର ସ୍ନାନ କରନ୍ତୁ। ଏଥିରେ ବି ନବଗ୍ରହମାନେ ମଧ୍ୟ ପୂର୍ଣ୍ଣ ସନ୍ତୁଷ୍ଟ ରହିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଆଉ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ। ଆଉ ଯେହେତୁ ଆପଣ ତିନିମୁଖୀ ରୁଦ୍ରାକ୍ଷରଟି ତା ସହିତ ଧାରଣ କରନ୍ତୁ, ମଙ୍ଗଳ ଗ୍ରହଙ୍କର କବଚ ଧାରଣ କରନ୍ତୁ। ଇଏ ସବୁ କାହିଁକି ମୁଁ କହୁଛି ନା ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଏଗୁଡ଼ିକୁ ସହଜ ଭାବରେ କରିପାରିବେ। ଗୋଟେ ଅଷ୍ଟମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ, ନହେଲେ ତିନିମୁଖୀ ରୁଦ୍ରାକ୍ଷର ଧାରଣ କରିପାରିବେ, ନହେଲେ ମଙ୍ଗଳ ଗ୍ରହଙ୍କର ଯନ୍ତ୍ର କବଚ ଧାରଣ କରିପାରିବେ, ନହେଲେ ଦେହ ପା ମାନସିକ ଟେନସନ ନବଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଦଶ ମହା ମହା।
ନବଗ୍ରହଙ୍କର ସ୍ନାନ ଯୋଗ ମୂଳିକା ବି ଗ୍ରହଣ କରିପାରିବେ। ବିଭିନ୍ନ ପ୍ରକାର ମୁଁ ଉପାୟ ଆପଣମାନଙ୍କୁ ସୂଚାଉଛି, ଆପଣମାନେ ଯାହା ଚାହିଁବେ ତାହା ହିଁ କରିପାରିବେ। ଆଉ ଯଦି ଆପଣ ଆହୁରି ଗୋଟିଏ ଉପାୟ ମୁଁ ପରିଶେଷରେ କହୁଛି, ମାନସିକ ଅଶାନ୍ତି ଯଦି ସବୁବେଳେ ଆପଣଙ୍କର ଲାଗି ରହୁଛି, ମୋର ପ୍ରିୟ ଯାହାକି ବିଛା ରାଶିର ଭାଇ ଭଉଣୀମାନେ, ଉତ୍ତେଜନା ଯଦି ଆପଣଙ୍କର ଦୂର କରିବାକୁ ଚାହୁଁଛନ୍ତି, ଦୈନନ୍ଦିନ ରାତିରେ ଶୋଇଲା ବେଳେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୋଇବେ। ନିଜର ବ୍ୟବସାୟ ଯଦି ଆପଣ କରୁଛନ୍ତି, ବ୍ୟବସାୟରେ ଯଦି ଘାଟା ହେଉଛି, ତାହେଲେ 2 କିଲୋ ଫିଟିକିରି କୌଣସି ପାତ୍ରରେ ରଖି ସେ ପାତ୍ର ରଖି ପାତ୍ର ମୁହଁକୁ ଖୋଲା କରି ତୁମ ବ୍ୟବସାୟ ସ୍ଥଳରେ ରଖନ୍ତୁ। ଯଦି ବି ଘରେ ଅଶାନ୍ତି ବାରମ୍ବାର ଦେଖା ଦେଉଛି, ତେବେ ଏକ ଲାଲ ରଙ୍ଗର ମାଟି ହାଣ୍ଡି ଭିତରେ 3 କିଲୋ ଲୁଣ ରଖି ତୁମ ଶୋଇବା ଘରେ ରଖନ୍ତୁ। ସମସ୍ୟାର ନିଶ୍ଚିତ ସମାଧାନ ହେବ। ଯଦି ବି ଲାଲ ରଙ୍ଗର ମାଟି ହାଣ୍ଡି ଆପଣଙ୍କୁ ନ ମିଳୁଛି, ତେବେ ଜଗନ୍ନାଥଙ୍କର କୁଡ଼ୁଆ ହାଣ୍ଡି ଆଣି ତାକୁ ଧୋଇ ସଫା କରି ସେଥିରେ ଲୁଣ ଆପଣ ରଖନ୍ତୁ। ଆଉ ଯଦି ଆପଣ କୌଣସି କାରଣବଶତଃ ମନେ କରନ୍ତୁ ଋଣରେ ବୁଡ଼ି ଯାଇଛନ୍ତି, ଋଣରେ ବୁଡ଼ି ଯାଉଛନ୍ତି, ଋଣରୁ ଉଦ୍ଧାର ପାଇବା, ଋଣ ବଢ଼ି ଚାଲୁଛି, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କୁ ମଧ୍ୟ ମୁଁ ପ୍ରତ୍ୟେକ ଯେଉଁ ଆମର ଦୈନନ୍ଦିନ ରାଶି ଫଳରେ ମୁଁ ପ୍ରାୟ ସମୟରେ କହୁଛି, ତାହାକୁ ଆପଣ ଶୁଣିଲେ ମଧ୍ୟ ଜାଣିପାରିବେ। ତେବେ ମୋର ପ୍ରିୟ ଯାହାକି ବିଛା ରାଶିର ଭାଇ ଭଉଣୀମାନେ, ମୁଁ ଯାହା ବି କିଛି କହିଲି, ଆପଣ ଏ କାର୍ଯ୍ୟକ୍ରମକୁ ବାରମ୍ବାର ଶୁଣିଲେ ବୁଝିପାରିବେ। ଆଉ ଯେହେତୁ ମୋର ବି ଶରୀର ଟିକେ ଖରାପ ରହୁଛି, ମୁଁ ଅଧିକ କିଛି ଟାଣି ଟୁଣିକି କହିବା ବହୁତ କଷ୍ଟ ବି ହେଉଛି। ତେବେ ଆପଣମାନେ ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ବା ଆପଣଙ୍କର ଜନ୍ମ ଜାତକ ଯଦି ଦେଖାଇବାକୁ ଚାହୁଁଛନ୍ତି କିମ୍ବା ଜନ୍ମ ଜାତକ ବିଷୟରେ ବୁଝିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଯଦି ଆପଣମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କରିଛନ୍ତି, ଚାକିରି ପାଇଁ ବାରମ୍ବାର ଫେଲୁଅର ହେଉଛନ୍ତି କିମ୍ବା ବ୍ୟବସାୟ କରିଛନ୍ତି, ବ୍ୟବସାୟ ପୁରା ଡାଉନ୍ ହେଇଯାଉଛି, ସ୍ୱାମୀ ସ୍ତ୍ରୀଙ୍କର ମନ ମତାନ୍ତର ଘଟୁଛି, ପୁଣି କେତେବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇକି କୋର୍ଟ କଚେରୀ ମାଲି ମକଦ୍ଦମା କେସ୍ ବାସ୍ ବି ଲାଗୁଛି, କିନ୍ତୁ ଏସବୁ କାହିଁକି ହେଉଛି? କାଲି ଯାହାକୁ ଆପଣ ଭଲ ପାଉଥିଲେ, ଅତି ସ୍ନେହ ମମତା ଆଦର ବନ୍ଧନରେ ବାନ୍ଧିଥିଲେ, ଆଜି ମାତ୍ର ବର୍ଷଟିଏ ପରେ ପୁଣି ତା ସହିତ ଛଳନା କପଟ କରି ତାକୁ ତଡ଼ି ଦେଉଛନ୍ତି, ତାକୁ ମାରଧର କରୁଛନ୍ତି କିମ୍ବା କାହିଁକି ଏସବୁ ଘଟୁଛି? ଏସବୁ ବିଧିର ବିଧାନ ଅନୁସାରେ ଗ୍ରହଙ୍କର ପରିସ୍ଥିତି ଡାଉନ୍ ଅପ୍ ଡାଉନ୍ରେ ଚାଲେ। ତେଣୁ ଏହି ସମୟରେ ଯିଏ ନିଜକୁ କଣ୍ଟ୍ରୋଲ କରିବ, ପ୍ରତିକାର କରିବ, ତା ସଂସାରକୁ ସେ ସଜାଡ଼ି ପାରିବ। ଯେଉଁ ଲୋକମାନେ ପ୍ରତିକାର କରିବାକୁ ଚାହିଁବେନି, ଲୋକ ମଦ ପିଇଦେବେ, ଲୋକ ନିଶାଦ୍ରବ୍ୟ ଖାଇଦେବେ, ଲୋକ ଅଯଥାରେ ପଇସା ଉଡ଼େଇଦେବେ, କିନ୍ତୁ 500 300 ଖର୍ଚ୍ଚ କରି ନିଜର ଭାଗ୍ୟ ଭବିଷ୍ୟତର ପ୍ରତିକାରଟିଏ କରିବା ପାଇଁ ସେମାନେ ପଛିଆପତ। ତେଣୁ ଯେତେବେଳେ ସମସ୍ୟା ଆସିକି ସେମାନଙ୍କ ମୁଣ୍ଡରେ ବଥେଇଯାଏ, ସେତେବେଳେ ଚିନ୍ତା ପଡ଼େ, ଆଉ ସେତେବେଳେ ହାତ ବଢ଼େଇଲେ ଗୋଡ଼ ବଢ଼େଇଲେ କିଛି ବି ମାନେ ଫଳଫଳ ମିଳେ ନାହିଁ। ତେଣୁ ଅନୁରୋଧ କରୁଛି ମୋର ବିଜ୍ଞ ପଣ୍ଡିତ ଭାଇ ଭଉଣୀମାନେ, ଜ୍ଞାନୀ ଭାଇ ଭଉଣୀମାନେ, ନିଶ୍ଚିତ ନିଜର ସଂସାରକୁ ସଜାଡ଼ିବା ପାଇଁ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ, ନିଜର ସମସ୍ୟାରୁ ମୁକ୍ତ ହୁଅନ୍ତୁ, ନିଶ୍ଚିତ ଭାବରେ ଭଲରେ ରହିବେ, ଆପଣଙ୍କର ଦିନ ଭଲରେ ଯିବ। ରହୁଛି, ନମସ୍କାର।